ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜେଲରେ ଥାଇ ଚୋରି କଲେ କିପରି? ଜଣେ ଯୁବକ ଏକ ଅପରାଧିକ ମାମଲାରେ ସମ୍ପୃକ୍ତ ହୋଇ 20 ଦିନ ଜେଲରେ ରହିଲେ। ହେଲେ ସେହି 20 ଦିନ ମଧ୍ୟରେ ଅନ୍ୟ ଗୋଟିଏ ସ୍ଥାନରେ ହୋଇଥିବା ଚୋରି ଘଟଣାରେ ସେ ହୋଇଗଲେ ଅଭିଯୁକ୍ତ। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥାଇପାରେ, ହେଲେ ଏଭଳି କିଛି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳା ଥାନା ନୂଆସାହି ଗ୍ରାମର ରମାକାନ୍ତ ନାୟକଙ୍କୁ ଗତ 2018 ମସିହା ନଭେମ୍ବର 8 ତାରିଖ ଦିନ ପୋଲିସ ଗିରଫ କରି ଉଦଳା ଉପଜିଲ୍ଲାପାଳଙ୍କ କୋର୍ଟରେ ହାଜର କରିଥିଲା। ଯାହାକି ଅଭିଯୁକ୍ତ ରମାକାନ୍ତ ନାୟକଙ୍କ ନାମରେ ଉଦଳା ଥାନା ନନ୍ ଏଫଆଇଆର୍ ନମ୍ବର 75/18 ରୁଜୁ ହୋଇଥିବା ବେଳେ 110 ସିଆର୍ପିସିରେ ସେ ଗିରଫ ହୋଇଥିବା ପୋଲିସ ଦର୍ଶାଇଥିଲା। ଅଭିଯୁକ୍ତ ଜଣକର ବେଲ୍ ନାମମଞ୍ଜୁର ହେବା ପରେ ତାଙ୍କୁ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଜେଲକୁ ପଠାଇ ଦିଆଯାଇଥିଲା। ପୁନଶ୍ଚ 22 ତାରିଖରେ ତାଙ୍କର ବେଲ୍ ନାମମଞ୍ଜୁର ହେବାରୁ ସେ ଜେଲରେ ବିଚାରାଧୀନ କଏଦୀ ଭାବେ ରହିଥିଲେ। ଶେଷରେ ନଭେମ୍ବର 29 ତାରିଖ ଦିନ 20,000 ଟଙ୍କା ବେଲ୍ ବଣ୍ଡରେ ସେ ବେଲ୍ ପାଇଥିଲେ। ହେଲେ ଉକ୍ତ 2018 ନଭେମ୍ବର 11 ତାରିଖ ବିଳମ୍ବିତ ରାତିରେ ଉଦଳା ଥାନା ଭୀମତାଳି ଛକ ନିକଟରେ ଥିବା ସାଇ ମନ୍ଦିରରୁ ଚୋରି ହୋଇଥିଲା, ଯାହାକୁ ନେଇ 12 ତାରିଖ ଦିନ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା, ଯାହାକୁ ନେଇ କେସ୍ ନମ୍ବର 165/18ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହେଲେ ଗତ 2019 ଫେବୃଆରୀ 24 ତାରିଖ ଦିନ ଭୀମତାଳି ସାଇ ମନ୍ଦିର ଚୋରି ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ରହିଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ଗ୍ରାମର ବାଲୁଙ୍କେଶ୍ୱର ପରିଡ଼ା, ଉଦଳା ନାଗପାଳ ୱାର୍ଡ ନମ୍ବର 2ର ଦିବାକର ରଣା ଏବଂ ନୂଆସାହି ଗ୍ରାମର ରମାକାନ୍ତ ନାୟକ। ତେବେ ପ୍ରଶ୍ନ ଉଠୁଛି ଯେ 2018 ନଭେମ୍ବର 8 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଜେଲରେ ରହିଥିବା ନୂଆସାହି ଗ୍ରାମର ରମାକାନ୍ତ ନାୟକ ଏହି ସାଇ ମନ୍ଦିର ଚୋରି ଘଟଣାରେ ଦୋଷୀ ଭାବେ ଗିରଫ ହେଲେ କିପରି? କାରଣ 2018 ନଭେମ୍ବର 8ରୁ 29 ତାରିଖ ପର୍ଯ୍ୟନ୍ତ 20 ଦିନ ଜେଲରେ ଥିବା ରମାକାନ୍ତ ନଭେମ୍ବର 11 ତାରିଖ ବିଳମ୍ବିତ ରାତିରେ ସାଇ ମନ୍ଦିରରୁ ଚୋରି କଲେ କିପରି?
8/11/18ରେ ମୋତେ ଫାଷ୍ଟ ମୁଁ ଘରୁ ଆସୁଥିଲି, ଥାନାବାଲା ମୋତେ ଗୋଟେ କେସ୍ ଦେଇଥିଲେ। ତାପରେ 29/11ରେ ମୁଁ ବେଲ୍ରେ ବାହାରିଲି। ତାପରେ 29ରେ ବାହାରିଲା ପରେ ସେଇ ଭିତରେ ସାଇ ମନ୍ଦିରଟା ଚୋରି ହେଇଥିଲା। ସାଇ ମନ୍ଦିର ଚୋରି ହେଲା ପରେ ତାପରେ 11/11/18ରେ ଯେଉଁ ସାଇ ମନ୍ଦିର ଚୋରି ହେଲା, ମୋତେ ପୁଣି 24/2/29ରେ ଗିରଫ କରି ପୁଣି କୋର୍ଟ ଚାଲାଣ କରିଥିଲେ। ତେଣୁକରି ମୋତେ ଏଇଟା ନ୍ୟାୟ ମିଳୁ। ମୁଁ ଜେଲଖାନା ଭିତରେ ଥାଇ କେମିତି ଚୋରି କଲି ନା, ମୁଁ କିଛି ମୋର ଏତିକି ଜାଣିବାର ଅଛି ଯେ ମୋର ନ୍ୟାୟ ମିଳୁ, ଆଉ ମୁଁ କିଛି କହିତେ ଚାହୁଁନି। ତାପରେ ବାହାରିକି ଦେଖିଲି ସବୁ କେସ୍ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ମୁଁ ଭିତରେ ଥିଲି। ଆଉ
ଜେଲରେ ଥିବା ଅଭିଯୁକ୍ତ କିପରି ଆସି ଚୋରି କରିଲେ, ଏହାକୁ ନେଇ ଉଦଳା ଆଇଆଇସି ସନାତନ ସାହୁଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ନିଜର ଦୋଷ ଲୁଚାଇବାକୁ ଯାଇ ଜେଲରେ ଥିବା ଜଣେ ଅପରାଧୀଙ୍କୁ ଅନ୍ୟ ଏକ ମାମଲାରେ ଛନ୍ଦିଦେବା ଘଟଣା ନିଶ୍ଚିତ ଭାବେ ପୋଲିସର ଦୋଷ ଦୁର୍ବଳତାକୁ ପଦାରେ ପକାଇଛି। ହେଲେ ଏହି ଘଟଣା ବାବଦରେ ଆଇଆଇସିଙ୍କୁ ପଚାରିବାରୁ ସେ ରାଗିପାଚି ଲାଲ। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।